ଏ ସୁର ଶୁଭିଲେ ସମସ୍ତଙ୍କୁ ଭଲ ଲାଗେ। ବାହାଘର ହେଉ କି ବ୍ରତଘର, ବରଯାତ୍ରୀ ଯାଉ କି କନ୍ୟା ବିଦା ହେଉ ବାପଘରୁ, ଏ ଧୁନ୍ ମନ ମୋହିନିଏ ସଭିଙ୍କର। ଇଏ ବ୍ରାସ୍ ବ୍ୟାଣ୍ଡ।
କରୋନା ସମୟରେ ବହୁତ ଅସୁବିଧା ଆମେ ଚଳିଛୁ। ବିଗତ 2 ବର୍ଷ ଚାଲିଲାଣି। ଏବେ ରିସେଣ୍ଟଲି ଜାନୁଆରୀ ଫେବୃଆରୀ ମାସରେ ସରକାର ଆମକୁ ଟିକେ ରିଲିଫ୍ କରିଥିଲା। 2 ମାସ ଖଣ୍ଡ ବଜେଇଲୁ। ତାପରେ ମାର୍ଚ୍ଚ ଏପ୍ରିଲ ମାସରେ ଫୁଲ୍ ଥିଲା। ସରକାର ଯେଉଁ ପ୍ରକାର କରୋନା ବାହାରିଲାଣି, ସରକାରର ଯେଉଁ ନିୟମ ହିସାବରେ ଆମେ ମାନି ଚଳିଛୁ ସିନା ଆମେ ଚଳିଲୁ ସିନା, ଆମକୁ ଖାଇବା ପିଇବାକୁ କିଛି ନାହିଁ। ଆଉ ମୁଁ ତ ଏମିତି ମାଲିକ ହେଇ ମୁଁ ଭାବୁଛି ମୋ କଳାକାର ଯେ କେମିତି ନଥିବେ, ତାକେ ମୋ ସାଙ୍ଗରେ ଆସିକି କଥା ଦୁଃଖ ଲାଗୁଛି। ସରକାର ଟିକେ କ'ଣ ଟିକେ ଦୟା କରିଥିଲେ ଭଲ ହେଇଥାନ୍ତା।
ଆଜିକୁ 2 ବର୍ଷ ହେଲାଣି ଏସବୁ ବାଦ୍ୟଯନ୍ତ୍ର ଏମିତି ଧୂଳିଧୂସର ହୋଇ ପଡ଼ିଛି, କିଛି କାମକୁ ନୁହେଁ। ନା କେହି ଆଡ଼ଭାନ୍ସ ଦେଉଛି, ନା କେଉଁଠୁ କଲ୍ ଆସୁଛି। କରୋନା ହେବା ଦିନଠାରୁ ବନ୍ଦ ହୋଇଯାଇଛି ବରଯାତ୍ରୀ, ରୋଷଣୀ, ପ୍ରସେସନ୍। ଏମାନଙ୍କୁ ଆଉ ଡାକିବ କିଏ?
ବ୍ୟାଣ୍ଡ ପାର୍ଟିର ଚରିତ୍ର କହିଲେ ତ ଆଜ୍ଞା, ବ୍ରହ୍ମପୁରର ବହୁତ ପୁରୁଣା ଚରିତ୍ର ଅଛି, 200 ବର୍ଷର ଚରିତ୍ର ଅଛି ବାଜା ପାଇଁ। ସେ କେମିତି ଚଳୁଛନ୍ତି କହିକି ଆପଣ ଯେଉଁ ପଚାରିଲେ, ବାଜା ପାର୍ଟି ବାଲା, ବ୍ୟାଣ୍ଡ ପାର୍ଟି ବାଲା, ଯେଉଁ ଗୋଟେ ବ୍ୟାଣ୍ଡ ପାର୍ଟିରେ 15ରୁ 20ଟା ଫ୍ୟାମିଲି ପର୍ଯ୍ୟନ୍ତ ବଞ୍ଚିବେ। ବ୍ୟାଣ୍ଡ ପାର୍ଟି ଥିଲା ବେଳକୁ ରଜା ଭଳିଆ ବଞ୍ଚୁଥିଲେ, ଏବେ ଭିକାରୀ ଭଳିଆ ବଞ୍ଚୁଛନ୍ତି।
ମାନେ ସବୁ ବାହାଘର ଥିଲା, ବାହାଘର ସିଜନରେ ଏକା ଇଏ କରୋନା ପାଇଁ ବୋଲିକିରି ସବୁ ଇଏ କରିଦେଉଛନ୍ତି। ଆମେ ତ ଚଳିବାଟା ବହୁତ କଷ୍ଟ ହେଉଛି। ମାନେ ଗୋଟେ ବ୍ୟାଣ୍ଡ ପାର୍ଟିରେ 16ଟା 17ଟା ଫ୍ୟାମିଲି ବଞ୍ଚୁଛନ୍ତି। ପୁରା ଟୋଟାଲି ତ 2 ବର୍ଷ ହେଲାଣି, ପୁରା ଟୋଟାଲି ପୁରା ବନ୍ଦ ହେଇକିରି ଅଛି। ଆଗାମୀ ଦିନ ବି ଏମିତି ସମସ୍ତଙ୍କୁ ବି ଜଣାଇଥିଲୁ, ସରକାରମାନଙ୍କୁ ବି ଜଣାଇଥିଲୁ, ସିନା କିଛି ବି ସହଯୋଗ କିଛି କଲେନି। ଏବେ ବି ଆମେ ଜଣାଉଛୁ, କିଛିଟା କ'ଣ କରିବା ପାଇଁ ବୋଲିକିରି ଆମେ କରୁଛୁ ଆଉ।
କଳାକାର ମନ ତ ସମ୍ଭାଳୁଛି କେଉଁଠି? କେତେବେଳେ ଟିକେ ମନ ହେଲେ ଏମିତି ପୋଛାପୋଛି କରି ଝଡ଼ାଝଡ଼ି କରି ଥୋଇଦେବାକୁ ହୁଏ। ଏ ତୁରି ପେହେଙ୍କାଳିରୁ ସୁର ଝରୁନି ଯେ ସତେକି କଳାକାର କାନ୍ଦୁଛି କଣ୍ଠ ଫଟେଇ। ଏ ଆଖି ଲୁହ ଦିଶିବ କାହାକୁ?
ମାନେ ପରିସ୍ଥିତି ପୁରା ଭୟଙ୍କର, ମାନେ କହିବାକୁ କଥା କିଛି କହି ହେଇପାରିବନି। କାହିଁକି ମୋ ନିଜ ଜିନିଷ ବି ବନ୍ଧା କରିଦେଲି ମୁଁ। ସେ ଜିନିଷ ଦୁଃଖ ମୁଁ କାହାକୁ କହିଲେ କିଏ ଜାଣିବେ କି? ଆଉ କିଛି କହି ହେଇପାରୁନି। ନିଜର ଅସୁବିଧା ନିଜେ ଭୋଗୁଛୁ। ଆଗ ପଛ ଏବେ ମିନିମମ୍ ବ୍ରହ୍ମପୁରରେ, ବ୍ରହ୍ମପୁର ମୁଁ କହୁଛି ଭୁଲ ହେଇଗଲାଣି, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ୟୁନିୟନ ବି ଅଛି, ସମସ୍ତେ ମିଶିଛନ୍ତି ଗଞ୍ଜାମ ବ୍ରହ୍ମପୁର ବ୍ୟାଣ୍ଡ ୟୁନିୟନରେ। ଆମକୁ ଗୋଟେ କଲ୍ ମିଳିଲେ ଆମକୁ 3000 4000 ଭିତରେ ମିଳେ।
ଆମ ବ୍ୟାଣ୍ଡ ପାର୍ଟିର 15ଟା ପରିବାର ବହୁତ ଅସୁବିଧାରେ ଅଛନ୍ତି। ଆଉ ମୁଁ ସରକାରକୁ ଜଣାଇବାକୁ ଚାହୁଁଛି ଯେ ଆମ ଜୀବନ ଜୀବଜନ୍ତୁଙ୍କ ଠାରୁ ଆହୁରି କଦର୍ଯ୍ୟ ହେଇଗଲାଣି। ମୋ ଜୀବନ ସରକାର ଜୀବଜନ୍ତୁଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ୍ କରୁଛନ୍ତି, ମାତ୍ର କଳାକାରଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ମଧ୍ୟ ସାହାଯ୍ୟ କରିନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମକୁ ଉପରେ ଟିକେ ନଜର ରଖନ୍ତୁ ଏବଂ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏବଂ ଟିକେ ଅନଲକ୍ ହଉ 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 ଆମର ଇଲେକ୍ଟ୍ରିକ୍ ବାଲା ଆସିକିରି ବେକେ ବିଲ୍ ବାନ୍ଧ ବୋଲି କହୁଛନ୍ତି, ନହେଲେ ବିଦ୍ୟୁତ କାଟିଦେବେ ବୋଲି କହୁଛନ୍ତି। ଏମିତି ସମସ୍ୟା ନେଇକରି ଆମେ କ'ଣ କରିବୁ? ଆମ ସରକାର ଏତିକି ଜଣାଇବାକୁ ଚାହୁଁଛୁ ଯେ ଆମ ଉପରେ ଟିକେ ନଜର ରଖି ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଦର୍ଶକ ବନ୍ଧୁ, କାହାର ମନୋରଞ୍ଜନ ଆଉ କାହାର ତେଲ ଲୁଣ। ଆମର ମଉଜ ଏ କଳାକାରଙ୍କ ଜୀବନ ଜଞ୍ଜାଳ। ବରଯାତ୍ରୀ ନାଚିଲେ, ଏ ବାଜା ବାଜିଲେ କଳାକାରଙ୍କ ଘରେ ଭାତ ଫୁଟେ, ଶାଗ ଭଜା ହୁଏ, ମାଛ ତରକାରୀ ହୁଏ। ହେଲେ ଏତେ କଥା ଏ ସରକାର ବୁଝୁଛି କେଉଁଠି? ଯଦି ବୁଝୁଥାନ୍ତା, ହୁଏତ କରୋନା ଆଳରେ ଏ ଖଟିଖିଆ ମେହନତି ମଣିଷଙ୍କର କିବୋର୍ଡ଼, ତୁରି, ପେହେଙ୍କାଳି ମୁହଁରେ କରୋନାର ତାଲା ଝୁଲାଇ ନଥାନ୍ତା।
ଗଭର୍ଣ୍ଣମେଣ୍ଟ କିଛି ବି ସାହାଯ୍ୟ କରୁନି। ମୁଁ ସେ ବ୍ୟାଣ୍ଡ ପାର୍ଟି ୟୁନିୟନର ଆଡ଼ଭାଇଜର ହିସାବରେ କହୁଛି, ଏବେ ହେଲେ ବି ଗଭର୍ଣ୍ଣମେଣ୍ଟ ଟିକେ କ'ଣ ସେ କଳାକାରମାନଙ୍କୁ ଏଟଲିଷ୍ଟ ଭତ୍ତା ହେଲେ ଦଉ, କିଛି ହେଲେ ବି ସାହାଯ୍ୟ କରୁ। ସେ ଭାଇ କହିଲା ଭଳିଆ କରେଣ୍ଟ ବିଲ୍, କରେଣ୍ଟ କାଟିଦେଲେ ସେ ବ୍ୟାଣ୍ଡ ପାର୍ଟି ପ୍ରାକ୍ଟିସ୍ ବି ହେବନି। ତାଙ୍କ ପ୍ରାକ୍ଟିସ୍ ନ କଲେ ଏବେ ଗୋଟେ 6 ମାସ ପରେ ଯଦି ବ୍ୟାଣ୍ଡ ଷ୍ଟାର୍ଟ ହେଲା, ତାଙ୍କ ଗୀତ କ'ଣ ବଜେଇବେ? ପ୍ରାକ୍ଟିସ୍ ଆଟଲିଷ୍ଟ ଖାଇବାକୁ ନଥିଲେ ହେଲେ ପ୍ରାକ୍ଟିସ୍ କରିବାକୁ ବାଧ୍ୟ।
ସରକାର ବାଉଁଶ କାମ ଆମେ ଜାଣିଛୁ ସିନା, ସରକାର ବାଉଁଶ ଆମକୁ ଯୋଗାଯୋଗ କରିଥିଲେ ଆମକୁ ବହୁତ ଭଲ ହେଇଥାନ୍ତା।
ସେ ବାଉଁଶ ବି ମିଳୁନାହିଁ। ବର୍ଷରେ ମିନିମମ୍ 15ଟା 20, ମିନିମମ୍ 25ଟା ଖଣ୍ଡେ ହୁଏ। 25ଟା ତ ବର୍ଷ ସଂଖ୍ୟା ତ ହେବନି, ଯାହା ହେଲେ ଜୁନ୍ ମାସ ପର୍ଯ୍ୟନ୍ତ ହେବ। ତାପରେ ଆମେ କଷ୍ଟମଷ୍ଟରେ ଚଳି ଯାଉଛୁ। ଏବେ 2 ବର୍ଷ ହେଲା କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛୁ। କଳାକାର ଭତ୍ତା ବି କିଛି ମିଳିନି କାହାକୁ। ଆମ ୟୁନିୟନ ତରଫରୁ ଦିଆହେଇଥିଲା ଲେଖିକିରି, ସେଇଟା ବି କିଛି ହେଇନାହିଁ। ସରକାର ତରଫରୁ ଆମର କଳାକାର ଭାଇମାନଙ୍କୁ ରିଲିଫ ଫଣ୍ଡ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଥିଲାବାଲା ଘରେ ବସି ଖାଇଲା, ମାସକୁ ମାସ ପକେଟକୁ ଦରମା ଗଣ୍ଡାଏ ଆସିଲା, ଘର ସୁରୁଖୁରୁରେ ଚଳିଲା, ଆଉ ଦେହ ଝଡ଼େଇବାକୁ ଜିମ୍ ଗଲା। ହେଲେ ଯିଏ ନଥିଲା ବାଲା ତା ହାଣ୍ଡିଶାଳରେ କରୋନା ତାଲା। ଏତେ କଥା ବୁଝୁଛି କିଏ? ସେମିତିରେ ତ କଳାକାରଟିଏ ଯୁଗେ ଯୁଗେ ଦୁଃଖୀ, ଯୁଗେ ଯୁଗେ ଅବହେଳିତ, ନିଷ୍ପେଷିତ ଆଉ ଦରିଦ୍ର। କେହି କେବେ ଶୁଣିନାହାନ୍ତି, କେହି କେବେ ଦେଖିନାହାନ୍ତି କଳାକାର କେବେ କାନ୍ଦିବାର।
କଳାକାରମାନଙ୍କୁ କହିଲେ ଆଜ୍ଞା ଦେଖନ୍ତୁ, ଗୋଟେ ବ୍ୟାଣ୍ଡ ପାର୍ଟିରେ ଯଦି ଗୋଟେ 15,000 20,000 ଯଦି ମିଳିଲା କହିଲେ ତାହିଁରେ ଗୋଟେ 20-22 ଜଣ ସେଇଟା ବାଣ୍ଟିବେ। ତାହିଁରେ ବ୍ୟାଣ୍ଡ ପାର୍ଟିର ସାଉଣ୍ଡର ପଇସା କଢ଼ା ହେବ, ତାପରେ ରିକ୍ସା ଭଡ଼ା କଢ଼ା ହେବ, ରିକ୍ସାବାଲାକୁ ପଇସା ଦିଆହେବ, ତାପରେ ବ୍ୟାଣ୍ଡ ପାର୍ଟିର ସଦସ୍ୟମାନଙ୍କୁ ବଣ୍ଟା ହେବ। କିଛି ନାହିଁ, କିଛି ସାହାଯ୍ୟ ବି ଗଭର୍ଣ୍ଣମେଣ୍ଟ କରୁନି, କିଛି ହେଲେ ବି ଗୋଟେ ଦେଇଥାନ୍ତା କହିଲି ମୋର ଟିକେ ଆଶା।
ଦିନେ ଏହି କଳାକାରମାନେ ନିଜର ବାଜା ବଜାଇ ଲୋକମାନଙ୍କୁ ଖୁସି ଦେଉଥିଲେ। ବିବାହ ବ୍ରତ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଲୋକମାନଙ୍କର ମନ ଜିଣୁଥିଲେ। କିନ୍ତୁ ଏଥର କରୋନା ସେମାନଙ୍କ ମନରୁ ଖୁସି ଛଡ଼ାଇ ନେଇଛି। ଦୀର୍ଘ 2 ବର୍ଷ ହେଲା ବିବାହ ବ୍ରତ ଶୋଭାଯାତ୍ରା ନଥିବା ହେତୁ ସେମାନେ ଏବେ ଘର ଭିତରେ ହିଁ ପଡ଼ି ରହିଛନ୍ତି, ନିଜର ବାଜାକୁ ଦେଖି ଦୁଃଖରେ ରହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିନୋଜଙ୍କ ସହ ଜଗନ୍ନାଥ ସାହୁ, OTV।